ପାଠ ପଢ଼ାଇଲେ ମନ୍ତ୍ରୀ, ରନ୍ଧା ହୋଇଥିବା ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇଲେ। ଗଞ୍ଜାମ ଜିଲ୍ଲା ପୋଲସରା ବିଧାୟକ ତଥା ପଶୁ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପାଣ୍ଡିରିପଡ଼ା ପଞ୍ଚାୟତର ପାତାଳସିଙ୍ଗି ଗ୍ରାମରେ ଥିବା ସରକାରୀ ଆଶ୍ରମ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ଏହି ସମୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ ମନ୍ତ୍ରୀ। ପିଲାଙ୍କୁ ପାଠ ପଢ଼ାଇ ସେ ଅହେତୁକ ଆନନ୍ଦ ଲାଭ କରିଥିବା କହିଥିଲେ। ପରେ ଆଶ୍ରମର ରୋଷେଇଶାଳରେ ପହଞ୍ଚି ପିଲାଙ୍କ ପାଇଁ ରନ୍ଧା ହୋଇଥିବା ଖାଦ୍ୟ ପରଖିଥିଲେ। ଏପରିକି ସେ ନିଜେ ମଧ୍ୟାହ୍ନ ଭୋଜନ ଖାଇ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ପରେ ସେ ଆଶ୍ରମରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହିତ ଆଶ୍ରମର ସୁବିଧା ଅସୁବିଧା ବିଷୟକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଆଶ୍ରମ ପରିସରରେ ପାଣି ସଠିକ ଭାବେ ନିଷ୍କାସନ ହେଉନଥିବାରୁ ପାଣି ଜମି ରହୁଛି। ତେଣୁ ଏ ସମ୍ବନ୍ଧରେ ଜାଣିବା ପରେ ତୁରନ୍ତ ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଆମର ଗସ୍ତ ଥିଲା ପାଣ୍ଡିପଡ଼ା, ଯେଉଁ ପାତାଳ ସିଂ ଗସ୍ତ ଥିଲା, ସେଇଠି ଆମେ ଯେଉଁ ଆଦିବାସୀ ଆଶ୍ରମ ସ୍କୁଲରେ ଆମେ ପହଞ୍ଚିଥିଲୁ, ଦେଖିଥିଲୁ, ପିଲାଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲୁ। ସେମାନଙ୍କର ପାଠପଢ଼ା ସହିତ ରହିବା, ଛାତ୍ରଛାତ୍ରୀମାନଙ୍କର କିପରି ପାଠ ପଢ଼ାଯାଉଛି ଏବଂ ତାଙ୍କର କିପରି ଯତ୍ନ ନିଆଯାଉଛି, ସେଇ ବିଷୟରେ ଆମେ ଆଜି ପରଖିଥିଲୁ। ଏବଂ ବର୍ତ୍ତମାନ ମୁଁ ଯାଇ ଦେଖିଲି, ସେମାନଙ୍କର ଖାଦ୍ୟର ମାନ ମଧ୍ୟ ଆମେ ପରଖୁଥିଲେ। ବର୍ତ୍ତମାନ ଠିକ୍ଠାକ୍ ସବୁ ଅଛି। ବର୍ତ୍ତମାନ ଆହୁରି ମଧ୍ୟ କିପରି ଏଠି ସଫାସୁତୁରା ହୋଇପାରିବ, ତାଙ୍କର ଯତ୍ନ ନିଆଯାଇପାରିବ, ପରିବେଶ ଉପରେ ଟିକେ ଧ୍ୟାନ ଦେବା ପାଇଁ ତାକୁ ଆମେ କହିଛେ। ଏବଂ ଅଧିକରୁ ଅଧିକ ପିଲାଙ୍କୁ କିପରି ଭାବରେ ବିଭିନ୍ନ ବିଷୟରେ ସାମାଜିକ ଏବଂ ଆମର ଚାରିତ୍ରିକ ଗଠନ ବିଷୟରେ ମଧ୍ୟ ଶିକ୍ଷା ଦେବାକୁ ଆଜି ଆମେ ତାଙ୍କୁ ପରାମର୍ଶ ଦେଇଛେ। ଏବଂ ଭଲ ମଣିଷ ହେବେ, ଭଲ ପାଠ ପଢ଼ିବା ପାଇଁ ଉଚ୍ଚ ଶିକ୍ଷା ସହିତ ଉଚିତ ଶିକ୍ଷା ଦେବା ପାଇଁ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଛେ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।